Hello friends, why Facebook, Twitter, Instagram could be ban in India? Facebook, Twitter, Instagram ପରି ବଡ଼ ବଡ଼ ସୋସିଆଲ ମିଡ଼ିଆ କାହିଁକି ବ୍ୟାନ୍ ହେଉଛନ୍ତି, ଏହା ପଛରେ କାରଣ କ'ଣ, ତେବେ ଆଜି ଜାଣିବା। ଯଦି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକ ସରକାରୀ ନିର୍ଦ୍ଦେଶାବଳୀ ଗ୍ରହଣ କରିବାରେ ବିଫଳ ହୁଅନ୍ତି, ତେବେ ସେମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସ୍ଥିତି ହରାଇ ପାରନ୍ତି। ଯଦି ସେମାନେ ଭାରତର ସମ୍ବିଧାନ ନିୟମ ଅନୁସରଣ ନ କରିବେ, ତେବେ ଆଇନ ଅନୁଯାୟୀ ସରକାର ମଧ୍ୟ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସରକାର ଦର୍ଶାଇଥିବା ତଥ୍ୟ ଅନୁଯାୟୀ ଭାରତରେ 53 କୋଟି ହ୍ୱାଟ୍ସଆପ୍ ବ୍ୟବହାରକାରୀ, 44.8 କୋଟି ୟୁଟ୍ୟୁବ୍ ବ୍ୟବହାରକାରୀ, 41 କୋଟି ଫେସବୁକ୍ ଗ୍ରାହକ, 21 କୋଟି ଇନଷ୍ଟାଗ୍ରାମ ଗ୍ରାହକ ଥିବାବେଳେ 1.75 କୋଟି ଆକାଉଣ୍ଟଧାରୀ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟରରେ ଅଛନ୍ତି। କୋର ପାଖାପାଖି 60 ଲକ୍ଷ ଉପଭୋକ୍ତା ଅଛନ୍ତି, ଯାହାକି ଏହାକୁ ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଏକ ପ୍ରମୁଖ ସୋସିଆଲ ମିଡ଼ିଆ ମଧ୍ୟସ୍ଥି କରିପାରିଛି। ଫେବୃଆରୀ ଏହି ନୂତନ ନିୟମ ଘୋଷଣା କରାଯାଇଥିଲା, ଯେଉଁଥିରେ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଭଳି ବଡ଼ social media platform follow additional due diligence, including appointment of chief compliance officer, nodal contact officer and resident grievance officer. IT ମନ୍ତ୍ରଣାଳୟ ସୂତ୍ରରୁ ପ୍ରକାଶ ଯେ ଅଭିଯୋଗ ପାଇଁ ସର୍ବସାଧାରଣ ଇଣ୍ଟରଫେସ୍ର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏବଂ ଅଭିଯୋଗ ପାଇଁ ଏକ ସ୍ୱୀକୃତି ପ୍ରଣାଳୀର ଆବଶ୍ୟକତା ଅନୁସାରେ ଏକ ନିୟମ ଲାଗୁ ହେବା ଦିନଠାରୁ ଏକ ଅଭିଯୋଗ ଅଧିକାରୀଙ୍କ ନିଯୁକ୍ତି ଏକ ପ୍ରମୁଖ ଆବଶ୍ୟକତା ହେବ। ନିୟମ ପାଳନ ନ କରିବା ଦ୍ୱାରା ଏହି ସୋସିଆଲ ମିଡ଼ିଆ କମ୍ପାନୀଗୁଡ଼ିକ ମିଡ଼ିଏଟର ବା ମଧ୍ୟସ୍ଥି ସ୍ଥିତି ହରାଇବେ। ସୋସିଆଲ ମିଡ଼ିଆ କମ୍ପାନୀଗୁଡ଼ିକ ଅଭିଯୋଗ ଗ୍ରହଣ କରିବାର 24 ଘଣ୍ଟା ମଧ୍ୟରେ ନଗ୍ନତା କିମ୍ବା ଟ୍ରାନ୍ସଫର୍ମଡ ଫଟୋଗ୍ରାଫ୍ସ ଦର୍ଶାଇଥିବା ପୋଷ୍ଟଗୁଡ଼ିକୁ ଏଲିମିନେଟ୍ କରିବାକୁ ପଡ଼ିବ। କମ୍ପାନୀଗୁଡ଼ିକ ପାଇଁ ଯଥାଶୀଘ୍ର ବିଷୟବସ୍ତୁ ଅପସାରଣ କରିବା ପାଇଁ ଆଇନଗତ ନିୟମ ବାଧ୍ୟତାମୂଳକ କରିବାକୁ ଲକ୍ଷ୍ୟ ରଖିଛି। କିନ୍ତୁ ଏକ ସରକାରୀ କିମ୍ବା ଆଇନଗତ ଆଦେଶ ବିଜ୍ଞପ୍ତି ପ୍ରକାଶ ପାଇବା ପରେ 36 ଘଣ୍ଟାର ବିଳମ୍ବ ହେବ ନାହିଁ, ଯେପରି ରିଉଟର ରିପୋର୍ଟରେ ଦର୍ଶାଯାଇଛି। ଅନୁରୋଧର 72 ଘଣ୍ଟା ମଧ୍ୟରେ କମ୍ପାନୀଗୁଡ଼ିକ ଅନୁସନ୍ଧାନ କିମ୍ବା ଅନ୍ୟାନ୍ୟ ସାଇବର ନିରାପତ୍ତା ସମ୍ବନ୍ଧୀୟ ଘଟଣାର ମଧ୍ୟ ସାହାଯ୍ୟ କରିବା ଜରୁରୀ। ନିୟମ ଆହୁରି କହିଛି ଯେ ଯଦି କୌଣସି ପୋଷ୍ଟରେ କୌଣସି ବ୍ୟକ୍ତିର ସେକ୍ସୁଆଲ କିମ୍ବା ଆଚରଣରେ ଚିତ୍ରିତ ହୁଏ, ତେବେ ଅଭିଯୋଗ ଗ୍ରହଣ କରିବା ପରେ କମ୍ପାନୀଗୁଡ଼ିକ ଗୋଟିଏ ଦିନ ମଧ୍ୟରେ ଅପସାରଣ କରିବା ଜରୁରୀ। ଉଲ୍ଲେଖଯୋଗ୍ୟ, ଏହି ନିୟମଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ସୋସିଆଲ ମିଡ଼ିଆ ମଧ୍ୟସ୍ଥି ଆବଶ୍ୟକ କରନ୍ତି, ମୁଖ୍ୟତଃ ମେସେଜିଂ ପ୍ରକ୍ରିୟାରେ ସେବା ଯୋଗାଇବା, ଭାରତର ସାର୍ବଭୌମତ୍ୱ, ରାଜ୍ୟର ସୁରକ୍ଷା କିମ୍ବା ଜନଶୃଙ୍ଖଳାକୁ କ୍ଷୁଣ୍ଣ କରୁଥିବା ସୂଚନାର ପ୍ରଥମ ଉତ୍ପାଦକ ବା ଫାଷ୍ଟ ଅରିଜିନେଟରର ଚିହ୍ନଟକୁ ସକ୍ଷମ କରିବ। ସୋସିଆଲ ମିଡ଼ିଆ ମଧ୍ୟସ୍ଥିଙ୍କ ସମେତ ମଧ୍ୟସ୍ଥିମାନେ ଉପଭୋକ୍ତା କିମ୍ବା ପୀଡ଼ିତଙ୍କ ଅଭିଯୋଗର ସମାଧାନ ପାଇଁ ଏକ ଅଭିଯୋଗ ସମାଧାନ ବ୍ୟବସ୍ଥା ପ୍ରତିଷ୍ଠା କରିବାକୁ ପଡ଼ିବ ଏବଂ ଏହି ଅଭିଯୋଗର ମୁକାବିଲା ପାଇଁ ଏକ ଅଭିଯୋଗ ଅଧିକାରୀ ମଧ୍ୟ ନିଯୁକ୍ତି କରିବେ। ଏହିପରି ଜଣେ ଅଧିକାରୀଙ୍କ ନାମ ଏବଂ ଯୋଗାଯୋଗ ବିବରଣୀ ସେୟାର କରିବାକୁ ପଡ଼ିବ। ଅଭିଯୋଗ ଅଧିକାରୀ 24 ଘଣ୍ଟା ମଧ୍ୟରେ ଅଭିଯୋଗକୁ ସ୍ୱୀକାର କରିବେ ଏବଂ ଏହାର ପ୍ରାପ୍ତିଠାରୁ 15 ଦିନ ମଧ୍ୟରେ ସମାଧାନ କରିବେ। ମୁଖ୍ୟତଃ ସୋସିଆଲ ମେସେଜିଂ ପ୍ରକୃତିରେ ସେବା ଯୋଗାଉଥିବା ଗୁରୁତ୍ୱପୂର୍ଣ୍ଣ ସୋସିଆଲ ମିଡ଼ିଆ ମଧ୍ୟସ୍ଥିମାନେ ସୂଚନାର ପ୍ରଥମ ଉତ୍ପାଦକୁ ଚିହ୍ନଟ କରିବାରେ ସକ୍ଷମ ହେବେ, ଯାହା କେବଳ ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତାର ସହ ଜଡ଼ିତ ଅପରାଧର ପ୍ରତିରୋଧ, ଚିହ୍ନଟ, ଅନୁସନ୍ଧାନ, ପ୍ରବର୍ତ୍ତନ କିମ୍ବା ଦଣ୍ଡବିଧାନ ଉଦ୍ଦେଶ୍ୟରେ ଆବଶ୍ୟକ। ରାଜ୍ୟର ସୁରକ୍ଷା, ବିଦେଶୀ ରାଜ୍ୟ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ କିମ୍ବା ଜନସାଧାରଣଙ୍କ ଆଦେଶ କିମ୍ବା ଉପରୋକ୍ତ ବଳାତ୍କାର, ଯୌନ ସମ୍ବନ୍ଧୀୟ ସାମଗ୍ରୀ କିମ୍ବା ଶିଶୁ ଯୌନ ନିର୍ଯାତନା ସାମଗ୍ରୀ ସହ ଜଡ଼ିତ ଏକ ଅପରାଧର ଉତ୍ତେଜନା ଡିଟେନମେଣ୍ଟ ଫର୍ 5 ଇୟର୍ସ ବା 5 ବର୍ଷ କାରାବାସ କରିବାକୁ ପଡ଼ିବ। ଏହାର ଦୁଇଟି ଆଦେଶରେ କୃଷକ ଜନଜାତି ପରି ପ୍ରଦାହଜନକ ହ୍ୟାସଟ୍ୟାଗ ବିସ୍ତାର କରିବା ଏବଂ ପାକିସ୍ତାନ ସମର୍ଥକ ଏବଂ ଖାଲିସ୍ତାନ ସମର୍ଥକ ଏଜେଣ୍ଡାକୁ ସମର୍ଥନ କରିବା ପାଇଁ କେନ୍ଦ୍ର ଟ୍ୱିଟରକୁ 1435 ଉପଭୋକ୍ତା ପ୍ରଥମ କ୍ରମରେ 257 ଏବଂ ଦ୍ୱିତୀୟରେ 1178 ଆକାଉଣ୍ଟକୁ ଅବରୋଧ କରିବାକୁ ଦାବି କରିଛି।